ଭାରି ଭୋକ ଲାଗୁଛି ରେ, ମୁଁ ବହୁତ ଦିନ ହେଲା କିଛି ଖାଇନି।
ମତେ ବି ଭାରି ଭୋକ ଲାଗୁଛି, କଣ ଖାଇବି ରେ?
ଆରେ, ତୁ ପରା କାଲି ଖାଇଥିଲୁ, ତୁ ପରା କାଲି ଏତେ ବଡ ଲୋକଟାକୁ ଖାଇଥିଲୁ, ଆହୁରି ପୁଣି ଭୋକ ଲାଗୁଛି।
ହଁ, ମୁଁ ଆହୁରି ଖାଇବି, ମୁଁ ଆହୁରି ଖାଇବି।
ଆରେ ଚୁପ୍ କର ରେ, ସମସ୍ତେ ମିଶିକି ଖାଇବା।
ହେଲେ ଆମେ କାହାକୁ ଖାଇବା? କେହି ତ ଆସୁନାହାନ୍ତି।
ଆରେ ତମେ ଚିନ୍ତା କରନି, ମୁଁ ଏଇ ଯାଦୁ ପ୍ରଜାପତିକୁ ଛାଡୁଛି। ଏ ପ୍ରଜାପତିକୁ ଯିଏ ଦେଖିବ ତା ପଛେ ପଛେ ସେ ଆସିବ।
ଆଲେ ଆଲେ, ଦେଖଲେ କେତେ ବଲିଆ ପ୍ରଜାପତି।
ୱାଓ, କେତେ ସୁନ୍ଦର ପ୍ରଜାପତି! ଆବେ ଚାଲ ବେ, ଚାଲ ବେ, ଧରିବେ, ଚାଲ ବେ। ଆବେ ପ୍ରଜାପତି କୁଆଡେ ଗଲା?
ଆରେ ଦେଖିଲ ଦେଖିଲ, ଆମ କପାଳକୁ ଆସିଗଲା ରେ, ଆମ ଖାଦ୍ୟ ଆସିଗଲା।
ଇଲୋ ମାଲୋ, ଏମାନେ ସବୁ କିଏ?
ଆଲୋ ହଁ ଲେଲି, ଏବେ ଆମେ କଣ କରିବା?
ଆରେ ରୁହ ଟିକେ, କାହିଁକି ସେମିତି ହଉଛ?
ଆଲେ ଡାବୁ, ମୁଁ ଦଲରେ ମୁତି ପକେଇଲିନି ବେ, କଣ କରିବା ଏବେ?
ହଁ ବେ ଡାବୁ ଭାଇ, ଆମକୁ ଏ ଭୂତମାନେ ଖାଇଦେବେ।
ହେଇ, ଏମାନଙ୍କ ଭିତରୁ ଯାହାର ମାଂସ ଅଧିକ ମୁଁ ତାକୁ ଆଗେ ଖାଇବି।
ଏ, ତୁ ଖାଇବୁ? ଆମେ ଆଉ କଣ ସବୁ ଅନେଇବୁ?
ଆରେ ସମସ୍ତେ ସମାନ ଭାଗ କରି ଖାଇବା।
ଆଚ୍ଛା ଭୂତ ଅଙ୍କଲ, ତମେ କେମିତି ଜାଣିବ କା ଦେହରେ ଅଧିକ ମାଂସ ଅଛି?
ଆରେ, ଯିଏ ଅଧିକ ମୋଟା ତା ଦେହରେ ଅଧିକ ମାଂସ ଅଛି।
ମୁଁ ତ ମୋଟା ନୁହଁ, ହେଲେ ଆଜି ଭଲ ଭଲ ଜିନିଷ ମୁଁ ଖାଇକି ଆସିଛି।
ଆବେ, ମୁଁ ତୋଠୁ ଅଧିକା ଭଲ ଜିନିଷ ଖାଇକି ଆସିଛି।
ଆରେ ହେ, ଯିଏ ତ ଭଲ ଜିନିଷ ଖାଇଥିବ ତା ମାଂସଟା ବହୁତ ବଢିଆ ମିଠା ଲାଗିବ।
ଆରେ, ଯିଏ ଅଧିକ ଖାଇଛି ସିଏ ମୋ ପାଖକୁ ଆସ।
ନାଇଁ ନାଇଁ, ମୋ ପାଖକୁ ଆସ।
ନାଇଁ ନାଇଁ, ମୋ ପାଖକୁ ଆସ।
ନାଇଁ ନାଇଁ, ମୋ ପାଖକୁ ଆସ।
ଆରେ ଭୂତ ଅଙ୍କଲ, ରୁହ ରୁହ, ନିଜ ଭିତରେ କାହିଁ ଝଗଡା କରୁଛ?
ଏ ଟୋକା, ମୁଁ ତତେ ଆଗ ଖାଇବି।
ହଉ ଶୁଣ, ତମ ଭିତରୁ ଯିଏ ଜିତିବ ମତେ ଆଗ ଖାଇବ।
ଠିକ ଅଛି, ମୁଁ ସବୁଠୁ ବଳବାନ, ମୁଁ ଜିତିବି।
ଏ, ମୁଁ ସବୁଠୁ ବଳବାନ, ମୁଁ ଜିତିବି।
ତେବେ ଠିକ ଅଛି, ହେଇଯାଉ ଲଢେଇ।
ଆରେ ହେ, ଶୁଣ ଶୁଣ, ସମସ୍ତେ ଶୁଣ।
କଣ କଣ କଣ?
ଆବେ ଏ, ଭୂତମାନେ ଲଢେଇ ଲାଗିଛନ୍ତି, ଚାଲ ଆମେ ଏଇଠୁ ଖସିଯିବା।
ଆରେ ଭାଇ, ରୁହ ରୁହ ରୁହ, ଆମେ କାହିଁକି ଝଗଡ଼ା ଲାଗୁଛେ?
ଶୁଣ ଶୁଣ, ଆମେ ସବୁ ଭାଗ କରି ଖାଇବା।
ଆବେ ବାଘ ମରିବ କଣ ବେ? ସେ ପିଲାଗୁଡା ଆମକୁ ବୋକା ବନେଇ ଦେଇ ପଳେଇଲେଣି।
ଆବେ ଚାଲ ବେ, ଚାଲ ବେ, ତାକୁ ଧର ଧର।